ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ମାଷ୍ଟର ପ୍ଲାନ୍। ରଥ ପୂର୍ବରୁ କାର୍ଯ୍ୟକ୍ଷମ ହେବ 100 ବେଡ୍, ମୁତୟନ ହେବେ 237 ଡାକ୍ତର ଓ ସୁପର ସ୍ପେଶାଲିଷ୍ଟ। ପ୍ରଥମ କରି ବଡ଼ଦାଣ୍ଡରେ ଖୋଲିବ ୮ଟି ଅସ୍ଥାୟୀ ମେଡିକାଲ। ବର୍ଷକୁ ବର୍ଷ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ସଂଖ୍ୟା ବଢୁଛି, ହେଲେ ସେହି ଅନୁପାତରେ ବଢୁନି ବେଡ୍ ସଂଖ୍ୟା। ରଥଯାତ୍ରା ପୂର୍ବରୁ ବି ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବନି ପର୍ଯ୍ୟଟନ ନଗରୀର 300 ବେଡ୍ ବିଶିଷ୍ଟ ନୂଆ ମେଡିକାଲ ବିଲ୍ଡିଂ। ନା ବର୍ନ ୟୁନିଟ୍ ହୋଇଛି, ନା ହୋଇଛି କାଥଲାବ୍। ଗତ ନିର୍ବାଚନ ପୂର୍ବରୁ ଭଉଁରୀ ଅଘଟଣ ହେବା ବା ଗତ ବର୍ଷର ଦଳାଚକଟା ସବୁଠି ସ୍ୱାସ୍ଥ୍ୟସେବାର ନଗ୍ନ ରୂପ ସାମ୍ନାକୁ ଆସିଥିଲା। ବର୍ଷକୁ ପ୍ରାୟ 37,95,000 ରୋଗୀ ପୁରୀ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ରଥଯାତ୍ରା ବେଳେ ପ୍ରାୟ 25 ଲକ୍ଷ ଭକ୍ତଙ୍କ ପାଇଁ ଜରୁରୀକାଳୀନ ବ୍ୟବସ୍ଥା ଏବେ ପ୍ରଶ୍ନ ଘେରରେ।
ପୁରୀର ସ୍ୱାସ୍ଥ୍ୟ ବିଭାଗର ଯେଉଁ ନଗ୍ନ ରୂପ ଆପଣ ଗତ 2 ବର୍ଷ ଭିତରେ ଦେଖିସାରିଛନ୍ତି, ତାହା ନରେନ୍ଦ୍ରର ପୋଡ଼ାଜଳା ଘଟଣା ହେଉ ବା ଗତ ରଥଯାତ୍ରାରେ ଦଳାଚକଟା କଥା ହେଉ, କୌଣସି ସମୟରେ ଗୋଟେ ଟ୍ରୋମା ସେଣ୍ଟର ଏଠାରେ ପୁରୀରେ ନାହିଁ। ଅର୍ଥାତ୍ ଯେଉଁଟାକି ଅତି ଅତି ଜରୁରୀକାଳୀନ, ବିଶେଷ କରି କ୍ୟାଥୋଲାବ୍ କଥା ପଡ଼ିଛି, ଯଦି ଜଣଙ୍କର ହାର୍ଟ ଆଟାକ୍ କଥା କୁହାଯାଏ, କ୍ୟାଥୋଲାବ୍ର ପ୍ରତିଷ୍ଠା ହେଇପାରିଲା ନାହିଁ ଏବଂ ଯେଉଁ ବର୍ନ ୟୁନିଟ୍ ଆପଣ ତାର ନଗ୍ନ ରୂପ ତାହା ଦେଖିଛନ୍ତି।
ଗତ ମିଟିଂ ଯେଉଁ ହେଇଥିଲା, ପ୍ରଥମ ସମନ୍ୱୟ କମିଟି ମିଟିଂ, ସେଠି ଜିଲ୍ଲାପାଳ ନିଜେ ପ୍ରତିଶ୍ରୁତି ଦେଲେ, ଆମେ ରଥଯାତ୍ରା ପୂର୍ବରୁ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ କହିଛନ୍ତି ଯେ ଆମେ କାର୍ଯ୍ୟକ୍ଷମ କରିବୁ। କିନ୍ତୁ ଯଦି ନ କରିବେ, ସେଥିପାଇଁ ଆମେ ବିଶ୍ୱାସ କରିବା କେତେ ଜିଲ୍ଲା ପ୍ରଶାସନକୁ? ଦୁଃଖର କଥା ସେଇଠି, ଏଇ ଗତ ବର୍ଷ ଭଳିଆ ଏ ବର୍ଷ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଯିବ। ଏହା କେବଳ ଆମମାନଙ୍କ ପାଇଁ ନୁହଁ, ମିଡ଼ିଆମାନଙ୍କ ପାଇଁ, ସମଗ୍ର ଜନସାଧାରଣ ପାଇଁ।
ଏସବୁ ଭିତରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସ୍ଥିତି ସମୀକ୍ଷା କରି ସ୍ୱାସ୍ଥ୍ୟ ସଚିବ ଏସ୍ ଆଶ୍ୱସ୍ତି ଜୁନ୍ 30 ସୁଦ୍ଧା ନୂଆ ବିଲ୍ଡିଂର ଦୁଇଟି ଫ୍ଲୋରରେ 100ଟି ବେଡ୍ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ କରି ବଡ଼ଦାଣ୍ଡରେ 7ଟି ଏବଂ ରେଳ ଷ୍ଟେସନରେ ଗୋଟିଏ, ମୋଟ 8ଟି ଅସ୍ଥାୟୀ ମେଡିକାଲ ସ୍ଥାପନ କରାଯିବ। ସେହିପରି ବେଳାଭୂମିରେ ସମୁଦ୍ର ସ୍ନାନ ସମୟରେ ଅଘଟଣ ରୋକିବାକୁ 5ଟି ଫାଷ୍ଟଏଡ୍ ସେଣ୍ଟର ଓ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମୁତୟନ ହେବେ। ରଥଯାତ୍ରା ପାଇଁ 237 ଜଣ ଏମ୍ବିବିଏସ୍ ଡାକ୍ତରଙ୍କ ସହ ସ୍ପେଶାଲିଷ୍ଟ ଟିମ୍ ପହଞ୍ଚିବେ। ଏଥର 2 କାର୍ଡିଓଲୋଜିଷ୍ଟ, 2 ପ୍ଲାଷ୍ଟିକ୍ ସର୍ଜନ ଓ 2 ନ୍ୟୁରୋଲୋଜିଷ୍ଟଙ୍କ ସହ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରହିବେ। ସଂକ୍ରାମକ ରୋଗ ହସ୍ପିଟାଲରେ ମଧ୍ୟ 150 ବେଡ୍ ସହ ଆଇସିୟୁ କାର୍ଯ୍ୟକ୍ଷମ କରାଯିବ।
ଆମେ ପ୍ରଥମେ ଦେଖିଲୁ କି କ'ଣ କ'ଣ ଫ୍ୟାସିଲିଟିଜ୍ ଆମେ ଏଥିରେ ରେଡ଼ି ରଖିବାର ଅଛି। ଏଥିରେ ଆମର ମେନ୍ ଡିସିସନ୍ ଏଥିରେ ଯେଉଁଟା ହେଇଯାଇଛି କି ସ୍ୱାସ୍ଥ୍ୟ ବିଭାଗ ତରଫରୁ ରଥଯାତ୍ରା ସମ୍ବନ୍ଧୀୟ ଯାହା ରିକ୍ୱାରମେଣ୍ଟ ଅଛି, ସେ ସବୁ କି ପ୍ରକାରରେ ଆମେ ଇଫେକ୍ଟିଭଲି ଦେଇପାରିବୁ, ତା ଉପରେ ଆମର ବହୁତ ଡିଟେଲ୍ଡ ଆଲୋଚନା ହେଲା। ଏଥିରେ ଆମର DHH ଆମେ ଆଶା କରୁଛୁ ଆମର କାମ କମ୍ପ୍ଲିଟ୍ ହେଇକି ଆଟଲିଷ୍ଟ ରଥଯାତ୍ରା ପାଇଁ କେମିତି ସେଟା ଆମେ ୟୁଜ୍ କରିପାରିବୁ, ତା ଉପରେ ଆଲୋଚନା ହେଲା।
8ଟି ଅସ୍ଥାୟୀ ହସ୍ପିଟାଲ ଏବଂ ତାକୁ ବେଡେଡ୍ ହସ୍ପିଟାଲ 8ଟି। ରାଜ୍ୟର ସବୁ ଡିଫରେଣ୍ଟ ସିନିୟର ଅଫିସର ମାନେ ଆସିଥିଲେ, ଆମର ସବୁ ୱିଙ୍ଗ ଅଫିସର ମାନେ ଥିଲେ। ତେଣୁ ମ୍ୟାଡ଼ାମଙ୍କର ଆମର ରଥ ରିଭ୍ୟୁ, ମ୍ୟାଡ଼ାମ ଡିଟେଲ ରଥ ରିଭ୍ୟୁ ନେଲେ, ଯେଉଁଟାକି ଆପଣଙ୍କର କେମିତି ଆମର ବେଡେଡ୍ ହସ୍ପିଟାଲ, ଯେଉଁଟା ଟେମ୍ପୋରାରୀ ବେଡେଡ୍ ହସ୍ପିଟାଲ ଫଙ୍କସନ୍ କରିବ ଏବଂ ଯେଉଁଟା ଫାଷ୍ଟ ଏଡ୍ ସେଣ୍ଟର ଫଙ୍କସନ୍ କରିବ ଏବଂ କେମିତି ଆମର ଅନ୍ନେସେସରି ପେସେଣ୍ଟ ହସ୍ପିଟାଲ ନ ଆସିକିରି ସେମିତି ଆମେ ତାଙ୍କୁ ଟ୍ୟାଗ୍ କରିବୁ, ବେଡେଡ୍ ହସ୍ପିଟାଲ ସାଙ୍ଗରେ ଟ୍ୟାଗ୍ କରିବୁ, ଏସବୁ ବିଷୟରେ ମ୍ୟାଡ଼ାମ ଡିଟେଲ ଆଲୋଚନା କରିବେ।
ରଥଯାତ୍ରାଠାରୁ ପର୍ଯ୍ୟାପ୍ତ ଆମ୍ବୁଲାନ୍ସ ମହଜୁଦ ରହିବା ସହିତ ବର୍ଷ ତମାମ ଏହା ଉପଲବ୍ଧ ହେବ। ସେପଟେ ଚଳିତ ବର୍ଷ ନୂଆ ବିଲ୍ଡିଂ ଓ ଜଗନ୍ନାଥ ମେଡିକାଲ କଲେଜ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ନେଇ ଉଠିଛି ପ୍ରଶ୍ନବାଚୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।